ପ୍ରତାପ ଯାଦବଙ୍କ ପ୍ରେମ କାହାଣୀକୁ ନେଇ ବିହାର ରାଜନୀତି ସରଗରମ। ଆରଜେଡିରୁ ସେ ବହିଷ୍କୃତ ହୋଇଛନ୍ତି। ନା ପରିବାର ସହିତ ସମ୍ପର୍କ, ନା ଦଳ ସହିତ ତାଙ୍କର କୌଣସି ସମ୍ପର୍କ ରହିଛି। ବିହାର ବିଧାନସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ରହିଛି ଏବଂ ତା ଭିତରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି ତେଜଙ୍କ ଲଭ୍ ଷ୍ଟୋରି। ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ବଡ଼ ପୁଅ ତେଜ ପ୍ରତାପକୁ ଦଳରୁ ସେ ବହିଷ୍କାର କରିଛନ୍ତି 6 ବର୍ଷ ପାଇଁ ଏବଂ ନା ତାଙ୍କର ଦଳ ସହିତ କୌଣସି ସମ୍ପର୍କ, ନା ତାଙ୍କ ପରିବାର ସହିତ ତାଙ୍କର କୌଣସି ସମ୍ପର୍କ, ଏକଥା ସେ ସ୍ପଷ୍ଟ କରିଛନ୍ତି। କାହିଁକିନା ସୋସିଆଲ ମିଡିଆ ଆକାଉଣ୍ଟରେ ଯେତେବେଳେ ସେ ଜଣେ ଯୁବତୀଙ୍କ ସହିତ ଫଟୋ ପୋଷ୍ଟ କରିଥିଲେ, ଅନୁଷ୍କା ଯାଦବ ନାମକ ଜଣେ ଯୁବତୀ, ଏବଂ ସେ ଫଟୋ ପୋଷ୍ଟ କରି ନିଜେ ସେ କହିଥିଲେ କି 12 ବର୍ଷ ଧରି ତାଙ୍କର ପ୍ରେମ ସମ୍ପର୍କ ରହିଛି। ଏହା କହିବା ପରେ ଲାଲୁଙ୍କ ପରିବାରରେ କମ୍ପନ ସୃଷ୍ଟି ହୋଇଥିଲା। ଇଏ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତେଜ ପ୍ରତାପକୁ 6 ବର୍ଷ ପାଇଁ ଆରଜେଡିରୁ ବହିଷ୍କାର କରିଛନ୍ତି ଲାଲୁ ଯାଦବ ଏବଂ ଲାଲୁ ନିଜ ବଡ଼ ପୁଅକୁ ପରିବାରରୁ ମଧ୍ୟ ବେଦଖଲ କରିଛନ୍ତି। ଇଏ ଘୋଷଣା ସେ ନିଜେ କରିଛନ୍ତି। ଲାଲୁ ପ୍ରସାଦ କହିଛନ୍ତି କି ଦଳ ଏବଂ ପରିବାରରେ ଏବେ ତେଜ ପ୍ରତାପଙ୍କର କୌଣସି ଭୂମିକା ନାହିଁ। ଲାଲୁ କହିଛନ୍ତି କି ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧକୁ ଅଣଦେଖା କରିବା ଦ୍ୱାରା ସାମାଜିକ ନ୍ୟାୟ ଏବଂ ଆମର ସାମୂହିକ ସଂଘର୍ଷ ଦୁର୍ବଳ ହୋଇଛି। ବଡ଼ ପୁଅର କାର୍ଯ୍ୟକଳାପ, ସାର୍ବଜନୀନ ଆଚରଣ, ଦାୟିତ୍ୱହୀନ ବ୍ୟବହାର ଆମ ପରିବାର ଏବଂ ମୂଲ୍ୟବୋଧ ଆଉ ରୀତିନୀତି ଅନୁଯାୟୀ ନୁହେଁ। ତେଣୁ ଏଥିପାଇଁ ଏ ପରିସ୍ଥିତି ଯୋଗୁଁ ମୁଁ ତାଙ୍କୁ ଦଳ ଏବଂ ପରିବାରରୁ ହଟାଇ ଦେଉଛି। ଆଜିଠାରୁ ପରିବାର ସହିତ ମଧ୍ୟ ତାଙ୍କର ସବୁ ସମ୍ପର୍କ ଛିନ୍ନ କରୁଛୁ। ଅନ୍ୟପକ୍ଷରେ ପୁଅ ବିରୋଧରେ ଆରଜେଡି ସୁପ୍ରିମୋଙ୍କର କାର୍ଯ୍ୟାନୁଷ୍ଠାନକୁ ନେଇ ରାଜନୀତି ସରଗରମ ହୋଇଛି ଏବଂ ଯେଉଁଭଳି ଭାବେ ପ୍ରଶାନ୍ତ କିଶୋର ଏକଥା କହିଛନ୍ତି କି ଲାଲୁ ପରିବାର ପୁଣି କ୍ଷମତା ଦଖଲ କରିବା ପାଇଁ ଚଳାଇଥିବା ଯୋଜନାକୁ ବଡ଼ ଝଟକା ଲାଗିଛି। ଲାଲୁ ଏବେ ବି ତେଜସ୍ୱୀ ଯାଦବକୁ ମୁଖ୍ୟମନ୍ତ୍ରୀ କରାଇବାର ସ୍ୱପ୍ନ ଦେଖୁଛନ୍ତି। ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଦୌଡ଼ରୁ ଓହରିଲେ ଆମେ ଆରଜେଡିକୁ ପୁରା ସମର୍ଥନ ଦେବୁ ବୋଲି ପ୍ରଶାନ୍ତ କହିଛନ୍ତି। ତାମାନେ କୋଉଠି ନା କୋଉଠି ଇଏ ନିଜ ଦଳ ପାଇଁ ବି ବହୁତ ଅସୁବିଧା ସୃଷ୍ଟି କରୁଛି।
कि अगर वो जात की बात करते हैं, छोड़िए पूरा बिहार का बात, अगर उनको यादवों की चिंता है तो यादव समाज से किसी आदमी को मुख्यमंत्री का चेहरा घोषित कर दे, जन सुराज उनके समर्थन में खड़ा हो जाएगा। खड़ा होकर दिखाइए। अरे ये जात की बात करने वाले जो नेता हैं, ये जात की राजनीति नहीं कर रहे हैं, ये अपने परिवार की राजनीति कर रहे हैं, अपने बच्चों की राजनीति कर रहे हैं। इनको किसी की चिंता नहीं है।
ଗୋଟିଏ ପଟେ ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ଅଡୁଆ ନୂଆ ନୁହେଁ, ପୂର୍ବରୁ ସେ ଅଡୁଆରେ ଛନ୍ଦି ହୋଇ ରହିଛନ୍ତି। ଚାରା ଘୋଟାଲାରେ ଏବେ ବେଲ୍ରେ ଅଛନ୍ତି ଏବଂ ତା ଭିତରେ ତାଙ୍କ ପରିବାର ସହିତ ଇଡି ମାମଲା ବି ରହିଛି। ମିସା ଭାରତୀଙ୍କ କଥା କୁହନ୍ତୁ, ତାଙ୍କ ପୁଅ କଥା କୁହନ୍ତୁ, ଲାଲୁ ପ୍ରସାଦ ଯାଦବଙ୍କ କଥା କୁହନ୍ତୁ, ରାବଡ଼ି ଦେବୀଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କ ନାଁରେ ବର୍ତ୍ତମାନ ମାମଲା ବି ରହିଛି ଏବଂ ନିଜେ ତେଜ ପ୍ରତାପଙ୍କର ସ୍ତ୍ରୀ ସିଏ ମଧ୍ୟ ଗୋଟେ ମାମଲା କରିଛନ୍ତି। କିନ୍ତୁ ତା ଭିତରେ ଯେତେବେଳେ ଇଏ ଘଟଣା ଘଟୁଛି, ନିଶ୍ଚିତ ରୂପେ ପରିବାର ପାଇଁ ଗୋଟେ ବଡ଼ ପରିସ୍ଥିତି ଏବେ ଖରାପ। ବଡ଼ ପୁଅ ବିରୋଧରେ ଯଦିଓ ଲାଲୁ ଗୋଟେ ବଡ଼ ଆକ୍ସନ ନେଇଛନ୍ତି, ତେଜ ପ୍ରତାପକୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରିଛନ୍ତି, କିନ୍ତୁ ତଥାପି ଅଡୁଆ କିନ୍ତୁ ତାଙ୍କ ପିଛା ଛାଡୁନି। ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ ମଧ୍ୟ ନିଜେ ଲାଲୁ କରିଥିଲେ। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଲାଲୁ ପୋଷ୍ଟ କରିଥିଲେ କି ବ୍ୟକ୍ତିଗତ ଜୀବନର ନୈତିକ ମୂଲ୍ୟବୋଧରେ ଅଧପତନ ସାମାଜିକ ନ୍ୟାୟ ପାଇଁ ସାମୂହିକ ଲଢ଼େଇକୁ ଦୁର୍ବଳ କରିଥାଏ। ବଡ଼ ପୁଅର କାମ, ଚାଲିଚଳନ, ଆଚରଣ, ଦାୟିତ୍ୱହୀନ ବ୍ୟବହାର ଆମ ପରିବାର ମୂଲ୍ୟବୋଧ ଏବଂ ସାମାଜିକ ସଂସ୍କାର ପରିପନ୍ଥୀ ଅଟେ। ଏପରି ପରିସ୍ଥିତିରେ ତେଜ ପ୍ରତାପକୁ ପରିବାର ଆଉ ପାର୍ଟିରୁ ଦୂର କରାଯାଉଛି। ଆଜିଠାରୁ ପାର୍ଟି ଏବଂ ପରିବାର ସହିତ ତେଜ ପ୍ରତାପଙ୍କର କୌଣସି ଭୂମିକା ରହିବ ନାହିଁ, ଏକଥା ସେ ନିଜେ ସୋସିଆଲ ମିଡିଆରେ କହିଛନ୍ତି ଲାଲୁ ଯାଦବ। ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଉଛି। ନିଜ ବ୍ୟକ୍ତିଗତ ଜୀବନର ଭଲ ମନ୍ଦ, ଦୋଷ ଗୁଣ ଦେଖିବାର କ୍ଷମତା ତାଙ୍କ ପାଖରେ ରହିଛି, ସେ ନିଜେ ସକ୍ଷମ। ଯେଉଁମାନେ ତାଙ୍କ ସହିତ ସମ୍ପର୍କ ରଖୁଛନ୍ତି ସେମାନେ ନିଜେ ବିବେକ ଅନୁସାରେ ନିଷ୍ପତ୍ତି ନିଅନ୍ତୁ। ମୁଁ ସବୁବେଳେ ସାମାଜିକ ଜୀବନ ଏବଂ ଲୋକାଚାରକୁ ସମ୍ମାନ ଦେଇଥାଏ ବୋଲି ଲେଖିଛନ୍ତି ଲାଲୁ ପ୍ରସାଦ ଯାଦବ।
मेरे भाई की बात है। राजनीतिक जीवन में निजी जीवन भी अलग होता है, अलग होता है। तो निजी जीवन के फैसले और निर्णय, क्योंकि वो अडल्ट हैं, बड़े हैं, उनको अधिकार है, वो अपना निर्णय क्या उनका सही होगा, क्या नुकसान होगा, ये अपना निर्णय वो खुद लें। और राष्ट्रीय अध्यक्ष जी दल के नेता हैं, उन्होंने अपने ट्वीट के माध्यम से स्पष्ट कर दिया है, जो उनकी भावनाएं थी उन्होंने स्पष्ट कर दिया है। तो अब जो है राष्ट्रीय अध्यक्ष जी ने कहा है और हमने अपनी भावनाओं को भी आप लोगों के सामने रखा है।
वो निर्णय लें, क्या उनके लिए सही है, क्या गलत है, लेकिन हम ऐसी चीज़ों को पसंद नहीं करते हैं और ना बर्दाश्त हम कर सकते हैं।
तेज प्रताप यादव ने अगर गुनाह किया है और पार्टी के आप राष्ट्रीय अध्यक्ष हैं, विधानमंडल के नेता तेजस्वी यादव हैं, तो तेजस्वी यादव विधानसभा के अध्यक्ष को लिखिए कि इनकी सदस्यता को निरस्त किया जाए, नहीं तो यह माना जाएगा कि आप पूरे तौर पर मामले का केवल ये राजनीति में चूहा बिल्ली का खेल खेल रहे हैं। पिता ने कहा घर निकाला हो गया, छोटे भाई बोल रहे हैं कि मेरे बड़े भाई है। तो इस शब्दों की बाजीगरी मत करिए। सीधा सदस्यता समाप्त करने के लिए अगर आवेदन नहीं दीजिएगा तो यह माना जाएगा कि केवल आई वाश है।
सार्वजनिक जीवन में अगर आप निजी जिंदगी में अनैतिक हैं तो राजनीति में भी आप नैतिक नहीं हो सकते। ये उसी का परिणाम है। बिहार का बंटाधार हुआ और अब परिवार को बंटाधार करने में लगे हुए। ये निजी जिंदगी और सार्वजनिक जिंदगी पॉलिटिकल आदमी की अलग अलग नहीं होती है। जो निजी जिंदगी में करप्ट है, अनैतिक है, वो राजनीति में शुद्ध हो ही नहीं सकता।
ତେବେ ପ୍ରେମ କାହାଣୀରୁ ରାଜନୈତିକ ଝଡ଼ କାହିଁକି? କିଛି ଦିନ ତଳେ ତେଜ ପ୍ରତାପ ଏକ ସୋସିଆଲ ମିଡିଆ ପୋଷ୍ଟରେ ନିଜ ପ୍ରେମ କାହାଣୀ ବଖାଣିଥିଲେ। ଫେସବୁକ୍ରେ ଜଣେ ଝିଅର ଫଟୋ ସହିତ ନିଜ ଫଟୋ ପୋଷ୍ଟ କରି ସେଥିରେ ତେଜ ପ୍ରତାପ ଲେଖିଥିଲେ, ସେମାନେ 12 ବର୍ଷ ହେଲାଣି ରିଲେସନସିପ୍ରେ ଅଛନ୍ତି। କିନ୍ତୁ 2018ରେ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଦାରୋଗା ରାୟଙ୍କ ନାତୁଣୀ ଐଶ୍ୱର୍ଯ୍ୟାଙ୍କୁ ବିବାହ କରିଥିଲେ ତେଜ ପ୍ରତାପ। ତାଙ୍କ ଫେସବୁକ୍ ପୋଷ୍ଟକୁ ନେଇ ସାରା ବିହାରରେ ହଙ୍ଗାମା ହୋଇଥିଲା ଏବଂ ପରେ ଅବଶ୍ୟ ସେ ସଫେଇ ବି ଦେଇଥିଲେ କି କହିଥିଲେ କି ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି, ଏପରି ପୋଷ୍ଟ କରାଯାଇଛି, ଆକାଉଣ୍ଟକୁ ହ୍ୟାକ୍ କରାଯାଇ, ଇଏ ତାଙ୍କ ଫଟୋ ନୁହେଁ, ଏଆଇ ମାଧ୍ୟମରେ ତାଙ୍କର ଫଟୋ କରାଯାଇଛି। କିନ୍ତୁ ଆଗକୁ ଆସୁଛି ବିହାର ବିଧାନସଭା ନିର୍ବାଚନ। ଦଳ ବଦନାମ ହେବା ଆଶଙ୍କାରେ ବଡ଼ ପୁଅ ତେଜ ପ୍ରତାପକୁ ଦଳରୁ ବହିଷ୍କାର କରିଛନ୍ତି ଲାଲୁ ପ୍ରସାଦ ଯାଦବ। କିନ୍ତୁ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଏବଂ ଯେଉଁ ଅନୁଷ୍କା ଯାଦବକୁ ନେଇ ଚର୍ଚ୍ଚା ଚାଲିଛି, ଅନୁଷ୍କାଙ୍କ ସହ ତେଜ ପ୍ରତାପ ଏବଂ ତେଜ ପ୍ରତାପଙ୍କ ଯେଉଁ ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି, ଫେସବୁକ୍ ଆକାଉଣ୍ଟରେ ସେୟାର କରାଯାଇଛି, ତାକୁ ନେଇ ବର୍ତ୍ତମାନ ରାଜନୈତିକ ଝଡ଼। ବର୍ତ୍ତମାନ ପରିସ୍ଥିତିରେ ଐଶ୍ୱର୍ଯ୍ୟାଙ୍କ ସହିତ ତାଙ୍କର ବିବାହ ସିଏ ମଧ୍ୟ ବର୍ତ୍ତମାନ ଆଇନଗତ ଦିଗରେ ଗୋଟେ ରହିଛି ଲାଲୁ ପ୍ରସାଦ ପରିବାରଙ୍କ ପାଇଁ, କାହିଁକିନା ତାଙ୍କ ପରିବାର ବିରୋଧରେ ଅଭିଯୋଗ ମଧ୍ୟ ଆଣିଛନ୍ତି ଐଶ୍ୱର୍ଯ୍ୟା। ତା ଭିତରେ ଏଭଳି କଥା ଯେତେବେଳେ ଆସୁଛି ଅନୁଷ୍କାଙ୍କ ସହିତ ଫଟୋ ତେଜ ପ୍ରତାପଙ୍କର, ତ କିଭଳି ଭାବେ ବିହାର ରାଜନୀତି ରହିବ? ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଉ ମାତ୍ର କିଛି ମାସ ରହିଛି ବିହାରର ବିଧାନସଭା ନିର୍ବାଚନ, କିନ୍ତୁ ତା ପୂର୍ବରୁ ଆରଜେଡି ମୁଖ୍ୟଙ୍କ ପୁଅଙ୍କର ଇ ଯେଉଁ କାରନାମା ନିହାତି ଦଳ ପାଇଁ ଏବଂ ପୁରା ଲାଲୁ ପ୍ରସାଦ ଯାଦବଙ୍କ ପରିବାର ପାଇଁ ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ହୋଇଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ ତେଜ ପ୍ରତାପକୁ ଦଳରୁ ବାହାର କରିବା, ତାଙ୍କ ଫଟୋ ସୋସିଆଲ ମିଡିଆରେ ସେ ନିଜେ ପକାଇବା, କେମିତି ଦେଖୁଛନ୍ତି ବର୍ତ୍ତମାନ ବିହାର ରାଜନୀତିକୁ ଆପଣ?
ଦେଖନ୍ତୁ, ବିହାର ନିର୍ବାଚନ 6 ମାସ କମ ସମୟ ରହିଲା। ଏବଂ 6 ମାସ ଏବଂ ଲାଲୁ ପ୍ରସାଦଙ୍କ ଯୋଉ ଜ୍ୟେଷ୍ଠ ପୁତ୍ର, ବଡ଼ ପୁଅ ତେଜ ପ୍ରତାପ, ସେ ଆଜି ନୁହେଁ, ସେ ଅତୀତରେ ବାରମ୍ବାର ବାରମ୍ବାର ବିବାଦୀୟ ହେଇଛନ୍ତି ଏବଂ ତାଙ୍କର ନିଶ୍ଚିତ ଭାବରେ କୁହାଯାଇପାରେ ଯେ ସେ ବ୍ୟକ୍ତିଗତ ଭାବରେ ତାକୁ ବଡ଼ ରାଜନୈତିକ କ୍ଷେତ୍ରରେ ଆରଜେଡିକୁ ଅସୁବିଧାରେ ପକେଇଛନ୍ତି ଅତୀତରେ ବହୁବାର। ଏବଂ ଏଇ ଯୋଉଠି ହେଲା, ଏଇଟା ଗୋଟେ ବଡ଼ ଜିନିଷ। ଏଇଟା ଏଇଥିପାଇଁ ହେଲା ଯେ ଯେହେତୁ ନିର୍ବାଚନ ଅତ୍ୟନ୍ତ ଖୁବ ପାଖେଇ ଆସିଲାଣି ଏବଂ ବିହାରରେ କ୍ଷମତା ଦଖଲ କରିବା ପାଇଁ ଲାଲୁ ପ୍ରସାଦଙ୍କ ଆରଜେଡି ଗୋଟେ ସ୍ୱପ୍ନ ଦେଖୁଛି, ଖୁବ ଉଦ୍ୟମ ଚଲେଇଛି ଏବଂ ସେ ବିଭିନ୍ନ ଦଳ ସହ ମେଣ୍ଟ ଆଲୋଚନା ମଧ୍ୟ ଚାଲିଛି। ଠିକ ଏତିକି ବେଳେ ଏଇ ଯୋଉ ସୋସିଆଲ ମିଡିଆରେ ଯୋଉ ହେଲା ତେଜ ପ୍ରତାପଙ୍କର ଯୋଉ କାହାଣୀ, ଯୋଉ ପ୍ରେମ କାହାଣୀ, ଇଏ ନିଶ୍ଚିତ ଭାବରେ ସେ ପରିବାରକୁ ଅଡ଼ୁଆରେ ପକେଇବ। ତେଣୁ ସେଇଥିପାଇଁ ସିଏ ଲାଲୁ ପ୍ରସାଦ ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଏବଂ ଆପଣ ଲକ୍ଷ୍ୟ କରୁଥିବେ, ସେ ସବୁବେଳେ ସେ ତେଜସ୍ୱୀ ଯାଦବଙ୍କୁ ତାଙ୍କର ଉତ୍ତରାଧିକାରୀ ବା ରାଜନୈତିକ ଦାୟିତ୍ୱ ଭାବରେ ସାନ ପୁଅ ତେଜସ୍ୱୀ ଯାଦବଙ୍କୁ ସେ ସେଇଥି ବି କରନ୍ତି। ତେଜ ପ୍ରତାପକୁ କେବେ ସେ ରାଜନୀତିର ମୁଖ୍ୟ ସ୍ରୋତକୁ ଆଣିବାକୁ ଚେଷ୍ଟା କରନ୍ତିନି। ତେଣୁ ତେଜସ୍ୱୀ ଯାଦବକୁ ସେ ଯୋଉ ମୁଖ୍ୟମନ୍ତ୍ରୀ କରିବା ସବୁବେଳେ ତାଙ୍କ ସ୍ୱପ୍ନ ରହିଛି, ସେଇ ଦିଗରେ ଏଇଟା ଗୋଟେ ବାଧା ହବ। ଏ ପରିବାର ଗୋଟେ ପରିବାର ଯଦି ସେ ନିନ୍ଦିତ ହୁଏ, ସମାଲୋଚିତ ହୁଏ, ତାହେଲେ ପରିବାର ଉପରେ ଗୋଟେ ଏଟା ନିଶ୍ଚିତ ଆଞ୍ଚ ଆସିବ। ଏବଂ ସେଇଥିପାଇଁ ଲାଲୁ ମଧ୍ୟ କହିଛନ୍ତି ଯେ ବ୍ୟକ୍ତିଗତ ଜୀବନରେ ଯଦି ନୈତିକ ମୂଲ୍ୟବୋଧକୁ ଆମେ ଅଣଦେଖା କରିବା, ତାହେଲେ ନିଶ୍ଚିତ ଭାବେ ଆମେ ଗୋଟିଏ ବୃହତ୍ତର ସ୍ୱାର୍ଥ ବା ଗୋଟେ ସାମାଜିକ ନ୍ୟାୟ ପାଇଁ କେମିତି ଆମେ ସଂଗ୍ରାମ କରିବା ବୋଲି କହିବା। ତେଣୁ ସେ କହିଛନ୍ତି, ସେ କଥା ସେ ନିଜେ ସ୍ୱୀକାର କରିଛନ୍ତି ଯେ ଯୋଉ ଜୀବନରେ ଏଇ ଯୋଉ ଯଦି ଭାବରେ ଏଇ ଯୋଉ ସ୍ଖଳନ ବା ନୈତିକ ମୂଲ୍ୟବୋଧରେ ଏଇ ଯୋଉ ଯୋଉ ଭାବରେ ଏଇଟା ନୈତିକ ମୂଲ୍ୟବୋଧକୁ ଅବକ୍ଷୟ ଏଇଟା ନିଶ୍ଚିତ ଭାବରେ ଦଳ ପାଇଁ କ୍ଷତିକାରକ ହବ। ସେଇଥିପାଇଁ ଏ ପଦକ୍ଷେପ ନେଇଛନ୍ତି ଏବଂ ଏହାକୁ ନେଇ ରାଜନୀତିର ବଡ଼ ଝଡ଼ ସୃଷ୍ଟି ହେଇଛି।
ସାର୍, ଗୋଟେ ବଡ଼ କଥା ହେଉଛି, ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ବିବାଦ କିଛି ନୂଆ କଥା ନୁହେଁ, ତାଙ୍କ ପରିବାର ପାଇଁ ବିବାଦ ବି କିଛି ନୂଆ କଥା ନୁହେଁ। ଚାରା ଘୋଟାଲାଠୁ ଆରମ୍ଭ କରି ରେଲ ଘୋଟାଲା ପର୍ଯ୍ୟନ୍ତ ଏବଂ ଇଡି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପର୍ଯ୍ୟନ୍ତ ବହୁତ କଥା ଦେଖନ୍ତୁ ଆପଣ। ତାଙ୍କ ଝିଅ ମିସା ଭାରତୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସେ, ରାବଡ଼ି ଦେବୀଙ୍କ ନାଁ ବି ସାମ୍ନାକୁ ଆସେ, ନିଜେ ଲାଲୁ ପ୍ରସାଦ ଯାଦବ ବି ବର୍ତ୍ତମାନ ବେଲ୍ରେ ଅଛନ୍ତି। କିନ୍ତୁ ତେଜ ପ୍ରତାପଙ୍କ ଘଟଣା ଆଉ ଟିକେ ତାଙ୍କୁ ଭାରି ପଡ଼ିବ, ଏଇଥିପାଇଁ ତାଙ୍କ ବୋହୂ ଅଲରେଡି କେସ୍ କରିଛନ୍ତି।
ହଁ, ନିଶ୍ଚିତ। ତେଜ ପ୍ରତାପଙ୍କ ବିବାହ ଯେତେବେଳେ ହେଲା ଐଶ୍ୱର୍ଯ୍ୟାଙ୍କ ସହିତ, ସେତେବେଳେ ମନେ ଥିବ, ସେତେବେଳେ ମଧ୍ୟ ବହୁତ ବଡ଼ ଆକାରରେ ସେଇଟା ହେଇଥିଲା ଏବଂ ସେ ଗୋଟେ ମାନେ ସେତେବେଳେ ସାମାଜିକ ଗଣମାଧ୍ୟମରେ ଏଇଟା ଆସିଥିଲା, ତେଜ ପ୍ରତାପ ବିବାହ କଲେ ଏବଂ ସେଇଟା ଜଣାପଡ଼ିଲା ତାଙ୍କ ପରିବାର ତେଜ ପ୍ରତାପ ଗୋଟେ ବୋଧେ ଶୃଙ୍ଖଳିତ ବୈବାହିକ ଜୀବନ ଏଥର ଯାପନ କରିବେ ଏବଂ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ଏଇଭଳିଆ ଭାବେ ଗୋଟେ ସାମାଜିକ କଳଙ୍କରୁ ଅନ୍ତତଃ ଗୋଟେ ସାମାଜିକ ସମାଲୋଚନାରୁ ଉର୍ଦ୍ଧ୍ୱରେ ରହିବେ। କିନ୍ତୁ ଏଇ ଯୋଉ ଘଟଣାଟି ପୁଣି ହେଲା, ଅନୁଷ୍କାଙ୍କ ସାଙ୍ଗରେ ତାଙ୍କ ଯୋଉ ଏଭଳିଆ ବର୍ତ୍ତମାନ ଯୋଉ 12 ବର୍ଷର ସମ୍ପର୍କ ପୁଣି କହିଛନ୍ତି। 12 ବର୍ଷର ସମ୍ପର୍କ ମାନେ ଆପଣ ଦେଖନ୍ତୁ, ୟାରି ଭିତରେ ସେ ଐଶ୍ୱର୍ଯ୍ୟାକୁ ବାହା ହେଇଛନ୍ତି। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ତାଙ୍କୁ ଅଡୁଆରେ ପକେଇବ। ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ, ସେ ତାଙ୍କୁ ତାଙ୍କ ଦଳରୁ ତ ବହିଷ୍କାର କରିଛନ୍ତି 6 ବର୍ଷ ପାଇଁ, ପରିବାର ମଧ୍ୟ ବହିଷ୍କାର କରିଛନ୍ତି। ଅର୍ଥାତ୍ ସେ କହିବାକୁ ଚାହିଁଛନ୍ତି ଯେ ଆମ ପରିବାର ମଧ୍ୟ ଏର ଉର୍ଦ୍ଧ୍ୱରେ, ଆମ ପରିବାର ଏଭଳି କୌଣସି ସଂକୀର୍ଣ୍ଣ ଏବଂ ଏଭଳି ଗୋଟେ ବିଚାରଧାରାକୁ ପ୍ରଶ୍ରୟ ଦିଏନି। ତେଣୁ ଆମେ ମଧ୍ୟ ରାଜ୍ୟ ଯେତେବେଳେ ମୂଲ୍ୟବୋଧ ପାଇଁ ଲଢ଼େଇ କରୁଛୁ, ଗୋଟେ ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରୁଛୁ, ତେଣୁ ଇଏ ଗୋଟେ ବ୍ୟକ୍ତିଗତ ସଂକୀର୍ଣ୍ଣ ଚିନ୍ତାଧାରା ଆମକୁ ପ୍ରଭାବିତ କରିବନି। ଏଇ ବାର୍ତ୍ତାଟା ସେ ଦେବାକୁ ଚାହିଁଛନ୍ତି।
ବର୍ତ୍ତମାନ ବୋଧେ ବିରୋଧୀଙ୍କ ପାଇଁ ଗୋଟେ ବଡ଼ ଇସ୍ୟୁ ଇଏ ହେଇଗଲା ଆରଜେଡିକୁ ଟାର୍ଗେଟ କରିବା ପାଇଁ।
ଆପଣ ଦେଖନ୍ତୁ, ବିହାରରେ ବର୍ତ୍ତମାନ ନୂଆ ଖେଳାଳି ଆପଣ ହେଇଛନ୍ତି, ଯଦି ଆପଣ ଜାଣିଥିବେ, ବିଜେପି ତ ସେଠି ତାଙ୍କର ଥିଲା, ଜେଡିୟୁ ତାଙ୍କର ନୀତିଶ କୁମାର ତାଙ୍କର ଶତ୍ରୁ, ଏବଂ ଏଇ ଅବସ୍ଥାରେ ମଧ୍ୟ ଆପଣ ଜାଣିଥିବେ ବର୍ତ୍ତମାନ ଯେ ରାଜନୈତିକ ରଣନୀତିକାର ଯିଏ ଅଛନ୍ତି, ଜନ ସୁରାଜ ପାର୍ଟି ଗଢ଼ିଛନ୍ତି ପ୍ରଶାନ୍ତ କିଶୋର, ସିଏ ମଧ୍ୟ ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି। ପ୍ରଶାନ୍ତ କିଶୋର ବର୍ତ୍ତମାନ ବିହାର ରାଜନୀତିରେ ଏଥର ପ୍ରବେଶ କରୁଛନ୍ତି, ନିର୍ବାଚନରେ ତାଙ୍କ ପ୍ରାର୍ଥୀ ଦେବେ। ସିଏ ମଧ୍ୟ କହିଛନ୍ତି ଯେ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବା, ତାଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ପାଇଁ ଲାଲୁଙ୍କର ଗୋଟେ ଚାଲ, ଏବଂ ଲାଲୁ ହୁଏତ ଯଦି ତେଜସ୍ୱୀଙ୍କୁ ମାନେ ଇଏ କରିବେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନ କରିବେ, ଉପସ୍ଥାପନ ନ କରିବେ, ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ। ଏଇଟା ତେଜ ଇଏ କହିଛନ୍ତି ଜନସ୍ୱରାଜ ପାର୍ଟିର ଯିଏ ଭାବରେ ରାଜନୀତି ରଣନୀତିକାର ମଧ୍ୟ, ସିଏ ମଧ୍ୟ କହିଛନ୍ତି ପ୍ରଶାନ୍ତ କିଶୋର। ତେଣୁ ଜେଡିୟୁ କହିଛି ଯେ ଆଜି ପର୍ଯ୍ୟନ୍ତ ଅତୀତରେ ଅନେକ ଥର ଘଟଣା ହେଇଥିଲା, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ତେଣୁ ଏଇଭଳି ଭାବରେ ରାଜନୀତି ଗୋଟେ ହଇଚଇ ସୃଷ୍ଟି କରିଛି ଏବଂ ବିହାର ରାଜନୀତିକୁ ନିଶ୍ଚିତ ସରଗରମ କରିଛି, ଏତେ ସନ୍ଦେହ ନାହିଁ।
ନିହାତି ଯେଉଁ ସ୍ୱପ୍ନଟି ବୋଧେ ଲାଲୁ ପ୍ରସାଦ ଯାଦବଙ୍କର ରହିଛି କି ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, ସେଥିରେ କିଛି ମାତ୍ରାରେ ବାଧା ସୃଷ୍ଟି ହୋଇପାରେ। କାହିଁକିନା ବାହାରୁ ଯେତେବେଳେ ଏଭଳି କଥା ପ୍ରଶାନ୍ତ କିଶୋର ମଧ୍ୟ ସେ କଥା କହୁଛନ୍ତି, ଯଦି ତେଜସ୍ୱୀ ଯାଦବଙ୍କ ନାଁ ସେ ମୁଖ୍ୟମନ୍ତ୍ରୀ ଇଏରୁ ହଟାଇ ଦେବେ, ତାହେଲେ ସେ ଦଳକୁ ସମର୍ଥନ କରିବେ। ତାପରେ କୋଉଠି ନା କୋଉଠି ଚାହୁଁନାହାନ୍ତି କେହି ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି।
ହଁ, ତେଜସ୍ୱୀ ଯାଦବ ସେମାନେ ବିଜେପି ନେତୃତ୍ୱାଧୀନ ଯୋଉ ତାଙ୍କର ରହିଛି ଯୋଉ ଏନଡିଏ, ତାକୁ କ୍ଷମତାଚ୍ୟୁତ କରିବା ସମସ୍ତଙ୍କର ଅଭିପ୍ରାୟ। ଏବଂ ଆପଣ ଦେଖିବେ ସେଥିପାଇଁ ମଧ୍ୟ କଂଗ୍ରେସ, ଆରଜେଡି, ଲେଫ୍ଟ, ବାମପନ୍ଥୀ ଦଳ ଗୁଡ଼ିକ ଏବଂ ସମସ୍ତେ ବହୁତ ଆଗ୍ରହୀ। କିନ୍ତୁ ଲାଲୁ ପ୍ରସାଦ ଆରଜେଡିର କଣ୍ଡିସନ ହଉଛି, ସର୍ତ୍ତ ହଉଛି ଯେ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବେ। ସେଇଠି ତାଙ୍କ ଆଲୋଚନାଟା ସେଇଠି ବି ମଝିରେ ମଝିରେ ଧିମେଇ ଯାଉଛି, ମଝିରେ ମଝିରେ ବାଧା ପାଉଛି। ଏବଂ ତେଜସ୍ୱୀଙ୍କୁ ଯୋଉ ଇମ୍ପୋଜ କରିବା କଥା, ଅନ୍ୟ ଦଳମାନେ କହିବା କଥା ହଉଛି ନିର୍ବାଚନ ସରିଯାଉ, କାହାର ଦଳ କେତେ ସଂଖ୍ୟା ଆସୁଛି ଆଗ ଦେଖାଯିବ, ତାପରେ ମୁଖ୍ୟମନ୍ତ୍ରୀ ଚୟନ ହବ। କିନ୍ତୁ ଆଗରୁ କାହାକୁ ଉପସ୍ଥାପନ କରାଯିବା ଏଇଟା ଅନ୍ୟ ଦଳ ଚାହୁଁନାହାନ୍ତି। ତେଣୁ ଆପଣ ଦେଖିବେ ଇଭିନ୍ ଇଏ ଯୋଉ ଆମର ପ୍ରଶାନ୍ତ କିଶୋର ମଧ୍ୟ, ସିଏ ମଧ୍ୟ ଚାହାନ୍ତି ଏନଡିଏ ମେଣ୍ଟ କେମିତି ପରାଜିତ ହଉ, ସିଏ ଚାହାନ୍ତି। କିନ୍ତୁ ସିଏ ଚାହାନ୍ତିନି ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ବା ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପନ କରିବା, ପ୍ରୋଜେକ୍ଟ କରିବା, ଏଟା ବି ସିଏ ଚାହୁଁନାହାନ୍ତି। ଏବଂ ମୋଟାମୋଟି ଭାବରେ ଆପଣ ଲକ୍ଷ୍ୟ କରିଥିବେ, ମୁଁ ଭାବୁଛି ତେଜ ପ୍ରତାପ ଯାଦବଙ୍କୁ ଏଇ ଯୋଉ ଆରଜେଡିରୁ ବହିଷ୍କାର କରାହେଲା, ପରିବାରରୁ ଯୋଉ ବହିଷ୍କାର କରାହେଲା, ଲାଲୁ ଗୋଟେ ନିଜର ଇମେଜ, ନିଜ ଗୋଟେ ଭାବମୂର୍ତ୍ତି ତିଆରି କରିବାକୁ, ପରିବାରକୁ ଗୋଟେ ସଙ୍କଟରୁ, ଭାବମୂର୍ତ୍ତିର ସଙ୍କଟରୁ ରକ୍ଷା କରିବା ପାଇଁ ଇଏ ତାଙ୍କର ଗୋଟେ ନିଶ୍ଚିତ ଭାବରେ ଯୋଜନାବଦ୍ଧ ପ୍ରୟାସ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଥିଲେ, ଆଲୋଚନା କରୁଥିଲେ ଆମ ସହିତ। ବର୍ତ୍ତମାନ ତେଜ ପ୍ରତାପକୁ ଦଳରୁ ବାହାର କରିବା, ଆଉ କିଛି ମାସ ରହିଲା ବିହାର ବିଧାନସଭା ନିର୍ବାଚନ, ତା ଭିତରେ ତେଜ ପ୍ରତାପଙ୍କ ଇଏ ପ୍ରେମ କାହାଣୀ କେତେ ଦୂର ପ୍ରଭାବ ପକାଉଛି, ଯେହେତୁ ବର୍ତ୍ତମାନ ବି ରାଜନୀତି ହଲଚଲ, କାହିଁକିନା ଅନେକ ଫଟୋ ତେଜ ପ୍ରତାପ ଏବଂ ଅନୁଷ୍କାଙ୍କର ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ତେଜ ପ୍ରତାପଙ୍କ ସମ୍ପର୍କକୁ ନେଇ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଅନୁଷ୍କାଙ୍କ ସହିତ। ଅନୁଷ୍କା ହେଉଛନ୍ତି ବିହାର ପାଟନାର ବାସିନ୍ଦା ଏବଂ ସେ ତେଜ ପ୍ରତାପ ଯାଦବଙ୍କ ଜଣେ ଘନିଷ୍ଠ ବନ୍ଧୁଙ୍କ ଭଉଣୀ।
ଏବଂ ଅନୁଷ୍କାଙ୍କ ଭାଇ ପୂର୍ବରୁ ଆରଜେଡିରେ ଥିଲେ। ତେଜ ପ୍ରତାପଙ୍କ ଅନୁରୋଧରେ ତାଙ୍କୁ ଛାତ୍ର ଆରଜେଡିର ସଭାପତି ମଧ୍ୟ କରାଯାଇଥିଲା। ଅନୁଷ୍କାଙ୍କ ଭାଇ ଆକାଶକୁ ଛାତ୍ର ଆରଜେଡିରୁ ବାହାର କରାଯାଇଥିଲା। ସେତେବେଳେ ମଧ୍ୟ ତେଜ ପ୍ରତାପ ଏକ ବଡ଼ ହଙ୍ଗାମା ସୃଷ୍ଟି କରିଥିଲେ ଏବଂ ଅନୁଷ୍କାଙ୍କ ସହିତ ସମ୍ପର୍କ ବର୍ତ୍ତମାନ ବିହାର ରାଜନୀତିକୁ ଆହୁରି ସରଗରମ କରିବ, କାହିଁକିନା ଯେଉଁଭଳି ତାଙ୍କୁ 6 ବର୍ଷ ପାଇଁ ଦଳରୁ ଲାଲୁ ଯାଦବ ବହିଷ୍କାର କରିଛନ୍ତି ଏବଂ ପରିବାର ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଯେତେବେଳେ ରାଜ୍ୟ ସଭାପତି ଜଗଦାନନ୍ଦଙ୍କ ବିରୋଧରେ ଗୋଟେ ମୋର୍ଚ୍ଚା ଖୋଲାଯାଇଥିଲା, ଆରଜେଡି ବାଛିବା ପରେ ଆକାଶ ଯାଦବ ବର୍ତ୍ତମାନ ଅନ୍ୟ କୌଣସି ଦଳରେ ଅଛନ୍ତି। ଅନୁଷ୍କାଙ୍କ ବାପାଙ୍କ ନାଁ ବି ମନୋଜ ଯାଦବ। ମନୋଜଙ୍କ ପରିବାର ପାଟନାରେ ରୁହନ୍ତି। ଲାଲୁ ଯାଦବ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି କି ବ୍ୟକ୍ତିଗତ ଜୀବନରେ ନୈତିକତା ମୂଲ୍ୟବୋଧକୁ ଅଣଦେଖା କରିବା ସାମାଜିକ ନ୍ୟାୟ ପାଇଁ ଆମର ସାମୂହିକ ସଂଘର୍ଷକୁ ଦୁର୍ବଳ କରିଥାଏ ଏବଂ ବଡ଼ ପୁଅର ଏହି କାର୍ଯ୍ୟକଳାପ ସାର୍ବଜନୀନ ଆଚରଣ ଏବଂ ଦାୟିତ୍ୱହୀନ ଆଚରଣ ପାଇଁ ଆମ ପରିବାର ମୂଲ୍ୟବୋଧ ଏବଂ ପରମ୍ପରା ଅନୁଯାୟୀ ନୁହେଁ। ତେଜ ପ୍ରତାପଙ୍କ ସହ ଜଡ଼ିତ ଏ ପରିସ୍ଥିତି ଯୋଗୁଁ ମୁଁ ତାଙ୍କୁ ଦଳ ଏବଂ ପରିବାରରୁ ଦୂରେଇ ରଖୁଛି। ଗତକାଲି ଏ ନିଷ୍ପତ୍ତି ଲାଲୁ ଯାଦବ ନେଇଥିଲେ। 6 ବର୍ଷ ପାଇଁ ତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରାଯାଇଛି।